ମହାରାଷ୍ଟ୍ରରେ ଫଡନାବିସ୍ ସରକାରର କ୍ୟାବିନେଟ୍ ସମ୍ପ୍ରସାରଣ। ରାଜଭବନରେ ଚାଲିଛି ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଅଜିତ ପାୱାର ଉପସ୍ଥିତ। 2024 ମସିହାରେ ୟୁପିଆଇରେ ରେକର୍ଡ ଟ୍ରାଞ୍ଜାକ୍ସନ। ଜାନୁଆରୀ 1ରୁ ନଭେମ୍ବର ମଧ୍ୟରେ ହୋଇଛି 223 ଲକ୍ଷ କୋଟି ଟଙ୍କାର ୟୁପିଆଇ ନେଣଦେଣ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା, ଭାରତ ବାହାରେ ବି ବଢୁଛି ୟୁପିଆଇର ବ୍ୟବହାର। ବେଙ୍ଗାଲୁରୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ପତ୍ନୀ ନିକିତା ସିଂଘାନିଆଙ୍କ ସହ ମା ଓ ଭାଇ ଗିରଫ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ପୋଲିସ। ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଘାଣ୍ଟୁଛି ସିବିଆଇ। ତାରକା ହୋଟେଲର ଜେନେରାଲ ମ୍ୟାନେଜର ସିବିଆଇରେ ହାଜର। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ପୁଣି ଥରେ ସିବିଆଇ ରେଡ୍। ମାମଲାରେ ଗିରଫ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ବି ଜେରା। ଶ୍ରୀମନ୍ଦିରରୁ ସାତ ଜଣ ଆନ୍ତରାଜ୍ୟ ଲୁଟେରା ଗିରଫ। ନାଟମଣ୍ଡପ ସିସିଟିଭି ଯାଞ୍ଚ ପରେ ଚାରି ମହିଳା ଓ ତିନି ଗିରଫ। 22 ଗ୍ରାମର ସୁନା ଚେନ୍, କାର, ଚାରି ମୋବାଇଲ, 4000 ଟଙ୍କା ଜବତ। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗ ହୁଗୁଳିର ବଳିଆପଣ୍ଡାରେ ରହୁଥିଲେ। କଟକ କନ୍ଦରପୁର ମହିଳାଙ୍କ ମୃତ୍ୟୁ ଘଟଣା। ମହିଳା କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ମହିଳାଙ୍କ ସ୍ୱାମୀଙ୍କ ସମେତ ତିନି ଅଭିଯୁକ୍ତ ଗିରଫ। ଗୁଜରାଟରୁ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କଲା ପୋଲିସ। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ। ଭୁବନେଶ୍ୱର ସାମପୁର ନିକଟ ହୋଟେଲ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ମାମଲା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଏକତରଫା ପ୍ରେମରୁ ଜୀବନ ହାରିଥିବା ସୂଚନା। ପୋଲିସର ତନାଘନା।